ଆୟୁଷ, ଆୟୁଷ, ଆୟୁଷ।
ତୁ ତାକୁ ଆଉ ଗରମ ପାଣି ସିଝା, ମୁଁ ଆକୁ ବାନ୍ଧିଛି।
ଆଶ୍ଚର୍ଯ୍ୟ, ପିଲା ଦି ଜଣ ଯାକ କୁଆଡ଼େ ଚାଲିଗଲେ ଯେ ଆମମାନେ କେହି ବି ତାକୁ ଖୋଜିକିରି ପାଉନେ।
ମୁଁ ବି ସେପଟେ ସବୁଆଡ଼େ ଦେଖି ସାରିଲିଣି, କୋଉଠି ବି ଆୟୁଷ କି ଆଶା ଝିଅ କେହି ନାହାନ୍ତି।
ନାଇଁ, ସେ କିଚେନରେ ବି ନାହିଁ।
କୁଆଡ଼େ ଗଲା ତାହେଲେ ପିଲାଟା? ଏ ତ ବଡ଼ ଆଶ୍ଚର୍ଯ୍ୟ କଥା। ଚନ୍ଦନ କୁଆଡ଼େ ଗଲା?
ସେ ଯାଇଛି ଅଗଣା ପଛକୁ।
ମୁଁ ବୁଝିପାରୁନି ଏସବୁ କ'ଣ ହଉଛି ଘରେ। ଆୟୁଷ କି ଗୁଡ଼ିଆ ଗୋଟେ ବି ଛୁଆ କେହି ନାହାନ୍ତି। ଏସବୁ କେମିତି ସମ୍ଭବ? ହଠାତ୍ ଏମାନେ ସବୁ କେମିତି ଗାୟବ ହେଇଗଲେ?
ସେମାନେ ଦି ଜଣ ବାହାର ବଗିଚାରେ କି ଅଗଣାରେ କୋଉଠି ବି ନାହାନ୍ତି।
ମତେ ମୋ ଝିଅ ଦରକାର। ମୁଁ କିଛି ବି କାହା କଥା ଶୁଣିବା ପାଇଁ ଚାହୁଁନି କି ମତେ କିଏ ବୁଝେଇଲେ ବି ମୁଁ ବୁଝିବା ପାଇଁ ଚାହୁଁନି। ବାସ୍ ମତେ ମୋ ଝିଅ ଦରକାର। କୁହ, ମୋ ଝିଅ କୋଉଠି ଅଛି? କୋଉଠି ତମେ ତାକୁ ଲୁଚେଇକି ରଖିଛ? ମୁଁ ତମକୁ ପଚାରୁଛି ପରା, ମୋ ଝିଅକୁ ତମେ କୋଉଠି ଲୁଚେଇକି ରଖିଛ? ପ୍ଲିଜ ତୁଳସୀ ଭାଉଜ, ମୁଁ ତମକୁ ହାତ ଯୋଡ଼ି ନେହୁରା ହଉଛି, ମୋ ଝିଅକୁ ମତେ ଫେରେଇ ଦିଅ ପ୍ଲିଜ। ଆରେ ତା ପଛରେ ତମେ ଏମିତି କାହିଁକି ଅଠା ଭଳି ଲାଗି ରହିଛ? କି ଦୋଷ ମୁଁ ତମର କରିଛି? ମୋ ଝିଅ ହଉଛି ମୋର ଏକମାତ୍ର ସାହା ଭରସା। ପ୍ଲିଜ ତୁଳସୀ ଭାଉଜ, ମତେ ମୋ ଝିଅକୁ ଫେରେଇ ଦିଅ, ମୋଠୁ ତାକୁ ଦୂରେଇ ଦିଅନି ପ୍ଲିଜ। ମୋ ଝିଅକୁ ମତେ ଫେରେଇ ଦିଅ ପ୍ଲିଜ ତୁଳସୀ ଭାଉଜ। କୋଉଠି ଲୁଚେଇକି ରଖିଛ? ଆରେ କହୁନ କାହିଁକି? ମୁଁ କିଛି ବି ଜାଣିନି, କିଛି ବି ଶୁଣିବିନି। ମତେ କେବଳ ମୋ ଝିଅ ଦରକାର ବାସ୍। ମୁଁ ତମକୁ ସମସ୍ତଙ୍କୁ କହିଦଉଛି, ମୋ ଝିଅକୁ ଆଣିକି ମତେ ଫେରେଇ ଦିଅ ପ୍ଲିଜ। ମୋ ଝିଅକୁ ଛାଡ଼ି ମୁଁ ବଞ୍ଚି ପାରିବିନି।
ଏମିତିରେ ତ ସେ ଆୟୁଷ ଏମିତି ବକଟେ ପିଲାଟେ, ସିଏ ଆଶାର ଝିଅକୁ ନେଇକି କୁଆଡ଼େ ଚାଲିଯିବ? ମୁଁ ସିଓର ଏ ତୁଳସୀ ହିଁ ଆଶାର ଝିଅକୁ ଗାୟବ କରିଛି। କୋଉଠି ଗୋଟେ ତାକୁ ଲୁଚେଇକି ରଖିଛି, ଆଉ ଅଯଥାଟାରେ ସେ ଆୟୁଷ ମୁଣ୍ଡରେ ଦୋଷ ଗୁଡ଼ାକୁ ଲଦୁଛି। ଏମିତି କରିକି ସମସ୍ତଙ୍କ ସାମ୍ନାରେ ସେ ଧୁଆ ତୁଳସୀ ହେଇଯିବ। ଆଉ ତୁ ଭାବୁଛୁ ନା କାଳେ ଏ ଛୁଆର ମୁଁ କିଛି କ୍ଷତି କରିଦେବି ବୋଲି, ସେଥିପାଇଁ ଜୋର ଜବରଦସ୍ତ ମୋ ପାଖରୁ ତାକୁ ଛଡ଼େଇ ନେଲି, ଯେମିତି ତାର କିଛି କ୍ଷତି ହେବନି। କିନ୍ତୁ ଭାବ, ଏବେ ବି ଯଦି ସେ ଛୁଆର କିଛି କ୍ଷତି ହେଇଯାଏ ତାହେଲେ?
କୋଉଠି ତୁ ମୋ ପିଲାମାନଙ୍କୁ ଲୁଚେଇକି ରଖିଛୁ ଲିସା? କହ ମତେ। ମୁଁ ବହୁତ ଭଲ ଭାବରେ ଜାଣିଛି ତୁ ହିଁ ଆୟୁଷ ଆଉ ଗୁଡ଼ିଆକୁ କୋଉଠି ଲୁଚେଇକି ରଖିଛୁ।
ତୁଳସୀ, କ'ଣ ଏସବୁ ପଲ୍ଲା ଚାଲିଛି? ତୁ କିଛି ନ ଜାଣିକି ଲିସା ଉପରେ ଏମିତି କେମିତି ଆରୋପ ଲଗାଉଛୁ?
ମୁଁ ସତ କହୁଛି ବାପା, ଏଇ ଲିସା ହିଁ ଆୟୁଷ ଆଉ ଗୁଡ଼ିଆକୁ କୋଉଠି ଲୁଚେଇକି ରଖିଛି, ମୁଁ ନୁହେଁ। ତୋର ସାହସ କେମିତି ହେଲା ବିନା ପ୍ରମାଣରେ ମୋ ଝିଅକୁ ଏମିତି ଆକ୍ଷେପ କରିବା ପାଇଁ? କାହିଁକି ମୋ ଝିଅକୁ ବ୍ଲେମ୍ କରୁଛୁ? ଆରେ ସେ ତ ପୁରା ପୂଜା ସରିବା ପର୍ଯ୍ୟନ୍ତ ଏଇଠି ସୋଫା ଉପରେ ବସିଥିଲା, ସେ କେତେବେଳେ କାମ କଲା? ମୋ ଝିଅ ନିର୍ଦ୍ଦୋଷ, ବରଂ ତୁ ତ ଆଶାର ଝିଅକୁ ତା ପାଖରୁ ଛଡ଼େଇକି ନେଇଥିଲୁ। ହଁ, ମୁଁ ଆଶାଙ୍କ ଝିଅକୁ ନେଇଥିଲି, ହେଲେ ତାକୁ ତ ମୁଁ ଝୁଲାରେ ଶୁଏଇ ଦେଇକି ଆସିଥିଲି। ତା ଛଡ଼ା ମୁଁ ଆଶାଙ୍କ ଝିଅଙ୍କୁ କାହିଁକି ଗାୟବ କରିବି? ମୁଁ ସେମିତି କାମ କେବେ ବି କରିପାରିବିନି।
ଆଉ ଇଏ ଡାହା ମିଛ ଗୁଡାକ କହୁଛି। ଆଉ ୟା କଥାକୁ କେହି ଜମାରୁ ବିଶ୍ୱାସ କରନି, ସିଧା ପୋଲିସ କି ଡାକ। ହଁ,
ଇଏ କ'ଣ କହୁଛନ୍ତି ଆପଣ? ପୋଲିସ ଆସିଲେ ଅଧିକାଟା କ'ଣ କରିବ?
ଚନ୍ଦନ ଠିକ କହୁଛନ୍ତି। ଆମେ ପ୍ରଥମେ ଆମ ଆଡ଼ୁ ସବୁ ପ୍ରକାର ଚେଷ୍ଟା କରିବା, ଖୋଜିବା, ତାପରେ ଯାଇ ଯାହା କରିବା। ଯଦି ପୋଲିସକୁ ଆମେ ଖବର ଦେଇଦେବା ତାହେଲେ ଆମ ଘରର ମାନ ସମ୍ମାନ ସବୁ ପଦାରେ ପଡ଼ିଯିବ। ନାଇଁ, ଆମେ ପୋଲିସକୁ ଖବର ଦେବାଟା ଠିକ୍ ହେବନି।
ମତେ ଖାଲି ଏତିକି କୁହନ୍ତୁ, ତୁଳସୀ ଗୁଡ଼ିଆକୁ କାହିଁକି ଗାୟବ କରିବେ? ଯଦି ଗୁଡ଼ିଆ ଗାୟବ ଅଛି ତାହେଲେ ଆୟୁଷ ବି ଗାୟବ ଅଛି ନା? ଆଉ ମୁଁ ଏଥିରୁ ଗୋଟେ କଥା ସିଓର ଯେ କି ଘର ଭିତରକୁ କିଏ ଗୋଟେ ବାହାର ଲୋକ ପଶି ଆସି ଏମିତି ସବୁ କରିଛି।
ଦେଖ ବାପା ଚନ୍ଦନ, ମତେ ଯୋଉଟା ଠିକ ଲାଗିଲା ମୁଁ ସେଇଟା କହିଲି। ତମକୁ ଯଦି ଭଲ ଲାଗୁଛି ପୋଲିସ କି ଡାକ, ଯଦି ଭଲ ନ ଲାଗୁଛି ନ ଡାକ, ତମ ଇଚ୍ଛା ଯାହା ହଉଛି କର। ହଁ, ମୋର କିଛି କହିବାର ନାହିଁ।
କିଛି ଯଦି ନାହିଁ ତାହେଲେ ନିଆଁରେ ଘିଅ କାହିଁକି ପକଉଛୁ? ମୋର ବିଶ୍ୱାସ ଗୁଡ଼ିଆ ଆଉ ଆୟୁଷ ଆମକୁ ନିଶ୍ଚୟ ମିଳିଯିବେ।
ହେଲେ ଜେଜେମା, କେତେବେଳେ ମୋ ଝିଅ ମିଳିବ? ମୋ ଝିଅ ଏବେ କୋଉଠି ଥିବ, କଣ କରୁଥିବ କେଜାଣି?
ହେ କୃଷ୍ଣ, ହେ ଭଗବାନ, ହେ ବୃନ୍ଦାବତୀ ମା, ମୋ ଦିଟା ଯାକ ପିଲା ଏବେ କୋଉଠି ଅଛନ୍ତି? ତାଙ୍କୁ ଖୋଜିବାରେ ମତେ ତମେ ଟିକେ ସାହାଯ୍ୟ କର ମା, ଟିକେ ସହଯୋଗ କର। ସେ ଦୁହିଁଙ୍କୁ ତମେ ମାନେ ଘଣ୍ଟ ଘୋଡ଼େଇକି ରଖିଥାଅ।
ମା ମଶାଣୀ ଚଣ୍ଡୀଙ୍କ ଶକ୍ତି ଆଗରେ ଆଜି କେହି ବି ତିଷ୍ଠି ପାରିବେନି ତୁଳସୀ। ଆଜି ମୁଁ ତାଙ୍କରି ଶକ୍ତି ବଳରେ ତୋ ଦି ଛୁଆଙ୍କୁ ଏ ଦୁନିଆରୁ ପୁରା ନିଶ୍ଚିହ୍ନ କରିଦେବି, ଶେଷ କରିଦେବି। ଆଉ ସେମାନେ ଫିନିଶ ହେଇଗଲା ପରେ ତତେ ଏ ଘରୁ ସବୁଦିନ ପାଇଁ ଧକ୍କା ମାରିକି ବାହାର କରିଦିଆଯିବ। ଚନ୍ଦନ ବି ତତେ ଘୃଣା କରି ବସିବେ, ବହୁତ ଘୃଣା। ଆଉ ତାପରେ ରାଣ ମା ମଶାଣୀ ଚଣ୍ଡୀର, ସେ ତାଙ୍କ ଜୀବନରୁ ତତେ କିକ୍ ଆଉଟ୍ କରିଦେବେ। ଜୟ ମା ମଶାଣୀ ଚଣ୍ଡୀ।
ସୁବି, କାନା, ତୋ ଭାଇ ଅଛି ତୋ ପାଖରେ। ଛାଡ଼ିଦିଅ ତାକୁ, ଛାଡ଼ିଦିଅ।
ଏଇଟା କ'ଣ? ମୁଁ କାହିଁକି ସେଇ ଜାଗା ଖୋଜିକି ପାଉନି ଯୋଉଠି ଲିସା ମୋ ପିଲାମାନଙ୍କୁ ଲୁଚେଇକି ରଖିଛି? ଆଉ ତା ଛଡ଼ା ଏ ଠାକୁରାଣୀ କିଏ? ସିଏ କାହିଁକି ମୋ ଭାବନାକୁ ବାରମ୍ବାର ଆସୁଛନ୍ତି? ତାଙ୍କୁ କାହିଁକି ମୁଁ ଏମିତି ଦେଖି ଚାଲିଛି? ହେ ମା ବୃନ୍ଦାବତୀ, ମତେ ତମେ ବାଟ ଦେଖାଅ। ମୁଁ ଯଦି କିଛି ଅଜାଣତରେ ଭୁଲ କରିଦେଇଥାଏ ତାହେଲେ ତମେ ସେଥିପାଇଁ ମତେ ଦଣ୍ଡ ଦବା କଥା ଦିଅ ପଛେ, ମୋ ପିଲାମାନଙ୍କୁ ଦୟାକରି ଟିକେ ସାହା ହୁଅ, ତାଙ୍କୁ ରକ୍ଷା କର, ବିପଦରୁ ମା ଉଦ୍ଧାର କର।
ଛାଡ଼ ମୋ ସାନ ଭଉଣୀ ଛବିକୁ, ଛାଡ଼ିଦିଅ ତାକୁ, ପକାଅନି ତାକୁ। ତୋ ଭାଇ ଏଇଠି ଅଛି ତୋତେ ବଞ୍ଚେଇବାକୁ।
ଇଏ କଣ ହଉଛି? ରସି ବାନ୍ଧି ହଉନି କଣ ପାଇଁ? ମୁଁ ବୁଝିପାରୁନି ଇଏ କଣ ହଉଛି। ଏ ପିଲାଟାକୁ ରସି ବାନ୍ଧିବାକୁ ଆଉ ନାହିଁ କାହିଁକି? ଧର ତାକୁ, ଧର ତାକୁ।
ଛାଡ଼ ତାକୁ, ନିଅନି ତାକୁ ମୋ ପାଖରୁ, ଛାଡ଼।
ଏ ଚୁପ୍ କର। ମୁଁ ଆଗ ଏଇ ଟକମକ ପାଣିରେ ଛଟ ପକେଇଦେବି, ତାପରେ ସେ ମେଞ୍ଚଟା କଥା ବୁଝିବ।
ପ୍ଲିଜ ସେମିତି କରନି, ପ୍ଲିଜ ମୋ ସାନ ଭଉଣୀକୁ ସେ ପାଣିରେ ପକାଅନି, ପ୍ଲିଜ ମୋ କଥା ମାନ। ଛାଡ଼ିଦିଅ ତାକୁ, ଛାଡ଼ିଦିଅ, ଛାଡ଼ିଦିଅ ମୋ ଭଉଣୀ ଛବିକୁ।
ଜୟ ମା ମଶାଣି ଚଣ୍ଡୀ।
ନାଇଁ, ଆଉ ଡେରି କଲେ ଚଳିବନି। ଦୁଇଟା ପିଲା ଯେତେବେଳେ ଆମର ମିସିଂ ହେଇଛନ୍ତି, ଆମେ ଇମିଡ଼ିଏଟଲି ପୋଲିସକୁ ଇନଫର୍ମ କରିବା ଦରକାର। ତା ମାନେ ନୁହଁ, ମୁଁ କହିବାକୁ ଚାହୁଁଛି ତୁଳସୀ ଦୁଇଟା ପିଲାଙ୍କୁ ନେଇ କୋଉଠି ଲୁଚେଇ ରଖିଛି। ହୁଏତ ଏମିତି ବି ହେଇପାରେ, ଆୟୁଷ ଗେଟ୍ ବାହାରକୁ ଚାଲି ଯାଇଥିବ ଆଉ କେହି ତାକୁ ଦେଖି କିଡନାପ୍ କରିଥାଇପାରେ, ବା ବାଟବଣା ହୋଇ ହୁଏତ ଆୟୁଷ ଅନ୍ୟ କୁଆଡ଼େ ନିଜେ ବି ଯାଇଥାଇପାରେ। ତେଣୁ ଏତେ ସମୟ ଲେଟ୍ ନକରି ଆମେ ଇମିଡ଼ିଏଟଲି ପୋଲିସ ଷ୍ଟେସନକୁ ଯିବା ଦରକାର।
ମୁଁ ତ ସେଇ କଥା କହୁଛି, କାହିଁକି ଆମେ ଅପେକ୍ଷା କରିବା? କିଛି ଗୋଟେ ଘଟିବା ଆଗରୁ ଆମେ କାହିଁକି ସଜାଗ ହବାନି? ପୋଲିସ କି କାହିଁକି ଇନଫର୍ମ ନ କରିବା?
ଗନ୍ଧର୍ବ କିଛି ଭୁଲ କହୁନି, ଆମକୁ ଇମିଡ଼ିଏଟ୍ ଷ୍ଟେପ୍ ନେବାକୁ ପଡ଼ିବ।
ଠିକ ଅଛି, ଚାଲ।
ଠିକ୍ ଅଛି, ତମମାନେ ସମସ୍ତେ ପୋଲିସ ଷ୍ଟେସନ ଯାଅ, ମୁଁ ଏଇଠି ଘରେ ଅଛି ଏମାନଙ୍କର ଖ୍ୟାଲ ରଖିବା ପାଇଁ।
ଠିକ୍ ଅଛି, ତୁ ତାହେଲେ ଘରେ ଥା, ଯଦି କିଛି ଖବର ପାଉ ଇମିଡ଼ିଏଟଲି ଆମମାନଙ୍କୁ ଜଣେଇବୁ। ଓକେ, ଆ ଚନ୍ଦନ।
ଶୁଣ, ତୁ କାନ୍ଦନା, ଟିକେ ଧୈର୍ଯ୍ୟ ଧର, ଭଗବାନଙ୍କ ଉପରେ ଟିକେ ବିଶ୍ୱାସ ରଖ ମା। ଦେଖିବୁ ଗୁଡ଼ିଆ ଆଉ ସବୁକୁ ନିଶ୍ଚୟ ମିଳିଯିବେ, ନିଶ୍ଚୟ ମିଳିଯିବେ। କାନ୍ଦନା ମା, କାନ୍ଦନା।
ବାସ୍, ଥରେ କେବଳ ମୋ ରାକ୍ଷସମାନେ ସେ ଦିଟା ପିଲାଙ୍କୁ ଗରମ ପାଣିରେ ପକେଇକି ସେମାନଙ୍କ ପ୍ରାଣ ନେଇଯାଆନ୍ତୁ, ରାଣ ମା ମଶାଣି ଚଣ୍ଡୀର। ତାପରେ ଏ ତୁଳସୀକୁ ଜେଲ୍ ଯିବାରେ କେହି ଆଉ ଅଟକେଇ ପାରିବେନି, କେହି ବି ନୁହେଁ। ଜୟ ମା ମଶାଣି ଚଣ୍ଡୀ।
ହେ କାହ୍ନା, ମୁଁ ଜାଣେ ଲିସା ନିଶ୍ଚୟ ମୋ ଛୁଆମାନଙ୍କର କିଛି ଗୋଟେ କ୍ଷତି ଘଟେଇବା ପାଇଁ ଚାହୁଁଥିବ, ନିଶ୍ଚୟ ସେ ସେଥିପାଇଁ କିଛି ଗୋଟେ ଯୋଜନା ନିହାତି କରୁଥିବ। ସେମାନଙ୍କ ଜୀବନ ଏବେ ବିପଦରେ ଅଛି କାହ୍ନା, ଆଉ ମୋ ପିଲାମାନଙ୍କର ଜୀବନ ରକ୍ଷା ଆଜି ତମକୁ ଯେମିତି ବି ହଉ କରିବାକୁ ପଡ଼ିବ। ଯୋଉଭଳି ଭାବେ ତମେ ତମ ପିଲା ବୟସରେ ରାକ୍ଷସ ରାକ୍ଷସୀଙ୍କ କବଳରୁ ନିଜକୁ ରକ୍ଷା କରୁଥିଲ, ଠିକ ସେଇଭଳି ଭାବେ ଆଜି ତମକୁ ସେଇ ଲିସାର ହୀନ ଚକ୍ରାନ୍ତ ମନ୍ଦ ଉଦ୍ଦେଶ୍ୟଠୁ ମୋ ପିଲାମାନଙ୍କୁ ବଞ୍ଚେଇକି ରଖିବାକୁ ହବ। ତାଙ୍କର ସୁରକ୍ଷା କବଚ ହେଇ ତାଙ୍କୁ ବିପଦରୁ ଉଦ୍ଧାର କରିବା ପାଇଁ ପଡ଼ିବ ପ୍ରଭୁ। କିଛି କାରଣ ଯୋଗୁଁ ମା ବୃନ୍ଦାବତୀ ମତେ ଦେଇଥିବା ଶକ୍ତିର ପ୍ରୟୋଗ ମୁଁ କରିପାରୁନି ଏବେ। ସେଥିପାଇଁ ଜାଣିପାରୁନି ମୋ ଛୁଆମାନେ ଏବେ କୋଉଠି ଅଛନ୍ତି। ଆଜି ପରା ଜନ୍ମାଷ୍ଟମୀ, ତମର ଜନ୍ମଦିନ ନା ପ୍ରଭୁ? ଅଧର୍ମ, ଅନ୍ୟାୟ, ଅତ୍ୟାଚାର ଉପରେ ସତ୍ୟ, ଧର୍ମ, ନ୍ୟାୟର ପ୍ରତିଷ୍ଠା କରିବାର ଦିନ। ଆଉ ଯଦି ସତ୍ୟ, ଧର୍ମ, ନ୍ୟାୟର ପ୍ରତିଷ୍ଠା ପାଇଁ ଆଜି ତମର ଜନ୍ମ, ତାହେଲେ ଆଜି ଭଳିଆ ଶୁଭ ଦିନରେ ମୋ ପିଲାମାନଙ୍କ ସହିତ କିଛି ବି ଅଶୁଭ ହେଇପାରିବନି। ଯେମିତି ବି ହଉ ତମେ ସେମାନଙ୍କୁ ନିଶ୍ଚୟ ସୁରକ୍ଷା ଦବ, ନିଶ୍ଚୟ ସେମାନଙ୍କୁ ବଞ୍ଚେଇବ ପ୍ରଭୁ, ନିଶ୍ଚୟ ସେମାନଙ୍କୁ ବଞ୍ଚେଇବ।
ପ୍ଲିଜ ତାକୁ ପାଣିରେ ପକାଉନି, ପ୍ଲିଜ ପ୍ଲିଜ ଛାଡ଼ି ଦିଅ ତାକୁ, ଛାଡ଼ିଦିଅ ମୋ ସାନ ଭଉଣୀକୁ, ଛାଡ଼ିଦିଅ।
ଇଏ କ'ଣ? ମୁଁ କିଛି ଦେଖିପାରୁନି କ'ଣ ପାଇଁ? କିଛି ବି ନଜର ଆସୁନି ମତେ। ଶକ୍ତି ମୋର କାମ କରୁନି କି? ମୋ ପାୱାର କ'ଣ କମିଗଲା? ରାଣ ମା ମଶାଣି ଚଣ୍ଡୀର, ଏତେ ଶୀଘ୍ର ମୁଁ କେବେ ବି ହାର ମାନିବିନି, କେବେ ବି ନୁହେଁ। କ'ଣ ହେଇଛି? ମୋ ପାୱାର କିଛି କାମ କରୁନି କ'ଣ ପାଇଁ? କ'ଣ ଅସୁବିଧା ହେଇଛି?
ରାକ୍ଷସମାନଙ୍କର ଏମିତି କ'ଣ ଅବସ୍ଥା ହେଇଛି? ଆଉ ସେ ପିଲା ଦିଟା, ସେ ଦି ଜଣ କୁଆଡ଼େ ଗଲେ? ଏମିତି ସବୁ କିଏ କଲା? ଏମିତି ଗଡ଼ବଡ଼ କେମିତି ହେଇପାରିଲା? ନାଇଁ, ମତେ ମୋ ରାକ୍ଷସମାନଙ୍କୁ ସକ୍ରିୟ କରିବା ପାଇଁ ପଡ଼ିବ।
ଯାଅ, ମାରିଦିଅ ସେ ଦି ଜଣଙ୍କୁ, ଯାଅ। ସେ ଦି ପିଲାଙ୍କ ମରଣ ତୁଳସୀ ପାଇଁ ବହୁତ ଗୋଟେ ବଡ଼ ପରାଜୟ ହେବ। ତୁଳସୀର ଆତ୍ମା ସେଥିପାଇଁ ବହୁତ ତଡ଼ପିବ, ହେଲେ ତାକୁ ମୁକ୍ତି ଜମା ବି ମିଳିବନି। ମୁଁ ତାକୁ ଯେଉଁଭଳି ଭାବେ ନିର୍ମମ ଆଉ ଜଘନ୍ୟ ଭାବେ ଜୀବନରୁ ମାରି ଦେଇଥିଲି, ଠିକ୍ ସେମିତି ତା ଆତ୍ମାକୁ ମୁଁ ବ୍ୟସ୍ତ ବିବ୍ରତ ଆଉ ବିଚଳିତ କରିଦେବି। ମୋ ଶକ୍ତିର ପ୍ରୟୋଗ ତା ଉପରେ ବହୁତ ଭାରି ପଡ଼ିଯିବ। ସେ ତା ନିଜକୁ କେବେ ବି ବଞ୍ଚେଇ ପାରିବନି ମୋ ଶକ୍ତିର ପ୍ରକୋପରୁ। ଜୟ ମା ମଶାଣୀ ଚଣ୍ଡୀ, ଜୟ ମା ମଶାଣୀ ଚଣ୍ଡୀ। ଏବେ ଖାଲି ଦେଖିବାର ଅଛି ସେ ତୁଳସୀର ଦୁର୍ଦ୍ଦଶା।